ଉତ୍କଳ ହିତେସିନୀ ସମାଜ ସଭାଗୃହରେ ସିଦ୍ଧାନ୍ତ ପକ୍ଷରୁ ପ୍ରଣାମୀ ପୂର୍ଣ୍ଣଚନ୍ଦ୍ର ପୁସ୍ତକ ଲୋକାର୍ପଣ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭଣ୍ଡାରୀ ସାହି ସ୍ଥିତ ଉତ୍କଳ ହିତେସିନୀ ସମାଜ ସଭାଗୃହରେ ଆଜି ସିଦ୍ଧାନ୍ତ ପକ୍ଷରୁ ପ୍ରଣାମୀ ପୂର୍ଣ୍ଣଚନ୍ଦ୍ର ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଐତିହାସିକ ତଥା ବର୍ଷିୟାନ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ କୃତି ଓ ଜୀବନୀକୁ ନେଇ ଶୁଭଶ୍ରୀ ନାୟକଙ୍କ ରଚିତ ପ୍ରଣାମୀ ପୂର୍ଣ୍ଣଚନ୍ଦ୍ର ପୁସ୍ତକର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟ ଅତିଥି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଏହି ଅବସରରେ ସଂସ୍କୃତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଅନ୍ନପୂର୍ଣ୍ଣା ଦେବୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଅଜୟ କୁମାର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅଧ୍ୟକ୍ଷ ଚାନ୍ଦିପୁଟ ମହାବିଦ୍ୟାଳୟର ସାହିତ୍ୟିକ ସନାତନ ନାୟକ, ପୁସ୍ତକର ଲେଖିକା ଶୁଭଶ୍ରୀ ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଶ୍ରୀ ମହାପାତ୍ରଙ୍କ ଓଡ଼ିଆ ସାହିତ୍ୟ ଓ ଓଡ଼ିଶା ଇତିହାସକୁ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶୁଲତା ପାଣିଗ୍ରାହୀ, ମୀନା କୁମାର ଟହଲ, ଜଗଦୀଶ ଚନ୍ଦ୍ର ମହାପାତ୍ର, ଡକ୍ଟର ଚନ୍ଦ୍ରଶେଖର ସାହୁ, ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ଓ ଅଧିବକ୍ତା ଇତିଶ୍ରୀ ମହାପାତ୍ର, ବି କମଳାଙ୍ଗୀ, ଡକ୍ଟର କଲ୍ୟାଣୀ ମିଶ୍ର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ମଞ୍ଚାସୀନ ହୋଇ ଏହି କାର୍ଯ୍ୟକ୍ରମଗୁଡ଼ିକର ସଫଳ ସଂଯୋଜନା କରିଥିଲେ। ଏହି ଅବସରରେ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।